ବାକି କିଛି ହବ କାଳିଆ କାଳିଆ ଭାଇ, ଇଏ ପଶିଯିବ ନା।
ତ ହାଇ ଫ୍ରେଣ୍ଡସ୍, ତ ଜୟ ଜଗନ୍ନାଥ। ତ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ନୂଆ ଭିଡ଼ିଓ, ତ ପୁରା ନିଆରା ଭିଡ଼ିଓ, ତ ଦେଖିଲେ ଜାଣିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ରାତି 10ଟା, ଚାଲନ୍ତୁ ଗୋଟେ ନୂଆ ଜାଗାକୁ ଯିବା। ଏତେ ରାତିରେ ମାଟି କିସ ହେବ? ତ ଆଜି ମୁଁ ଆସିଛି ଖଣା ବାହିବା ପାଇଁ। ତ ଫୁଟବଲଟା କେମିତି ପକେଇଲେ ଆଉ ମାନେ ମୁହଁରେ ଜାମ୍ ହେବନି, ତ ଚାଲନ୍ତୁ ଦେଖିବେ। ଗୋଟେ ଟ୍ରେ ଆଣିବେ, ତ ଏମିତି କାଟି ନେବେ, ବହୁତ ସୁବିଧା ହେବ ପାଣି ପାଇଁ, ଆଉ ପାଣି ଜାମ୍ ହେବନି। ପୁରା ଶୁଖିବା ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ, ଟେନସନ୍ ନାହିଁ।
ଭାଇ, ମାଛ ମାଛ ମାଛ!
ଧର, ସବୁ ସବୁ ଉଠିକି ପଳେଇଯିବ ଷୋହଳ ଗଡ଼ି।
ଭାଇ, ଏ ଯୋଉ କଇଁଛ।
ଚାଲନ୍ତୁ ଦେଖିବା କେତେ ମାଛ ଉଠିଥିଲା, ଧରିଛି ଆପଣଙ୍କୁ ଦେଖେଇବି। ଭାଇ, ଖୋଲ ଖୋଲ, ଦେଖନ୍ତୁ କେତେ ମାଛ, ଏତିକି ସବୁ ମାଛ ଉଠିଥିଲା। ତ ବହୁତ ଜୋରେ ଶୀତ ଲାଗୁଛି, ତ ଚାଲନ୍ତୁ ଟିକେ ନିଆଁ ପୋଇବା, ତାପରେ ସେଠି ରେଷ୍ଟ ନେବା ତମ୍ବୁ ଭିତରେ। ଆଉ ତ ବର୍ତ୍ତମାନ ଆମେ ତମ୍ବୁ ଭିତରେ ଶୋଇଛୁ। ସତରେ ଭାଇ, ଜଳବାୟୁ ଗୋଟେ ମଜା ଅଲଗା ପ୍ରକାର।
तू समझा? हाँ। नहीं, तू समझा नहीं।
ବର୍ତ୍ତମାନ ରାତି 3ଟା ହେବ, ତ ପାଣି ଟିକେ ଶୁଖି ଆସିଲାଣି। ତ ବର୍ତ୍ତମାନ ତ ମାନେ ଜଳ ଖୋଲିବାକୁ ପଡ଼ିବ, ଶୀତ ଲାଗୁ ଯାହା ଲାଗୁ, ଜଳ ଖୋଲିବାକୁ ପଡ଼ିବ। ମାନେ ବର୍ତ୍ତମାନ ହାବା ନେଇ କିଛି ବି କରିହେବନି। ତ ବହୁତ ଜୋରେ ଶୀତ ଲାଗୁଛି। ତ ଭାଇ ଯାଇଛନ୍ତି ପାଣିକୁ, ତ ଭାଇ ଆସିଲେ ଟିକେ ନିଆଁ ସେକିବେ, କାହିଁକିନା ପୁରା ହାତ ପୁରା କାଲୁଆ ମାରି ଯାଇଥିବ ଶୀତରେ। ବର୍ତ୍ତମାନ ଭାଇ ଆସିଗଲେ ଆମର।
ଗଡ଼ିଆର ଇଏ।
ବହୁତ ଜୋରେ ଶୀତ।
ପାଣି।
ପାଣି କେରି।
ବର୍ତ୍ତମାନ
ଦେଖୁଛନ୍ତି, ରାତି ଟିକେ ଟିକେ ପାଇ ଆସିଲାଣି, ଅଳ୍ପ ସମୟ ପରେ ସକାଳ ହେଇଯିବ। ରାତି ପାଇଲା ବେଳକୁ ଆମର ଖଣା ଶୁଖି ଯାଇଥିଲା। ଫାଇନାଲି ରାତିରୁ ଆସିଥିଲେ ତ ଆମର ଖଣା ପାଇବା ପାଇଁ, ତ ଫାଇନାଲି ଖଣା ଶୁଖି ଯାଇଛି। ତ ଏବେ ଚାଲନ୍ତୁ ମାଛ ଧରିବା। ବହୁତ ଭଲ ଭଲ ମାଛ ଅଛି, ଗଡ଼ି, ଆମର ଶେଉଳ, ଜିଆଁ, କଉ, ଏମିତି ବହୁତ କିଛି ମାଛ। ଚାଲନ୍ତୁ ଦେଖିବା। ତ ମାଛ ଧରିବା ମିଶନ ଷ୍ଟାର୍ଟ। ଭାଇ, ଚଲ ଚଲ।
ଏଇଠି ତ ମାରିଥାନ୍ତି। ଏ ଦେଖନ୍ତୁ, ଆମେ ବର୍ତ୍ତମାନ ମାଛ ଧରାଯିବ। ଆପଣମାନେ ଯଦି ମାଛ ତ କେବେ ଜୀବନରେ ଧରି ନଥିବେ, ହେଲା, ଆମେ ଧରୁଛୁ, ଆପଣ ଦେଖନ୍ତୁ।
ଶେଷ ସମୟ ଦେଖନ୍ତୁ, ତ ଦେଖିଲେ ଜାଣିପାରିବେ କେମିତି ସହଜ ଉପାୟରେ ଦେଶୀ ମାଛ ସବୁ ଧରିବେ।
ଏଇଠି ଗୋଟେ ଜିଆଁ ଥିଲା, ଦେଖିପାରିବୁ ତୁ ଏଇଠି?
ଏ ଜିଆଁ ଧରିବାକୁ ଶୀତ ବହୁତ ଲାଗୁଛି। ଖାଲି ଏଠି ଗୋଡ଼ରେ ଆଡ଼ି ମାଛ। ଭାଇ, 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 ଧରିବନି ଭାଇ। ଦେଖ, ସେଟା ଦେଶୀ ମାଗୁର।
पहले उसको सफा करना है।